ନିର୍ମାଣ କାର୍ଯ୍ୟରେ ଅବହେଳା କାରଣରୁ ଅଧାରେ ଅଟକି ରହିଛି ବ୍ରହ୍ମ ତାଳଧ୍ଵଜ ରଥ। ମନ୍ଦିର ପ୍ରଶାସନର ସାମାନ୍ୟ ଅବହେଳା କାରଣରୁ ଅଧାରେ ଅଟକି ରହିଛି କେନ୍ଦ୍ରାପଡ଼ା ବିଶ୍ୱ ପ୍ରସିଦ୍ଧ ବ୍ରହ୍ମ ତାଳଧ୍ଵଜ ରଥ। ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅସନ୍ତୋଷ। ବୁଦ୍ଧିଜୀବୀମାନଙ୍କ କହିବା କଥା, ଚଳିତ ଥର ରଥ ନିର୍ମାଣ କାର୍ଯ୍ୟରେ ରଥ ଚକରେ ତ୍ରୁଟି କାରଣରୁ ରଥ ଠିକ୍ ଭାବରେ ଗଡ଼ିପାରି ନାହିଁ। ଶ୍ରୀଗୁଣ୍ଡିଚା ଯିବାର ପରଦିନ ରଥ ଗଡ଼ିବା କଥା, କିନ୍ତୁ ମନ୍ଦିର ପ୍ରଶାସନ ଅବହେଳା କାରଣରୁ ରଥ ଆଜି ଅଧା ରାସ୍ତାରେ ଅଟକି ରହିଛି। ରଥ ନିର୍ମାଣ କାର୍ଯ୍ୟ ଅତି ସାମାନ୍ୟ ଭାବରେ ହୋଇଥିବାରୁ ରଥ ଚକଗୁଡ଼ିକ ହଲୁଥିବାର ଦେଖାଯାଇଛି, ଯାହାଫଳରେ ରଥର ବାମ ପାର୍ଶ୍ୱ ମାଡ଼ିଯିବା ଫଳରେ ଏକ ଷ୍ଟିଲ୍ ଲାଇଟ୍କୁ କ୍ରେନ୍ ଲଗାଇ ଉଠାଯିବା ବେଳେ ସିମେଣ୍ଟ ବର୍ଡରଗୁଡ଼ିକ ରଥ ଚକ ସହ ଲାଗିଯିବା ଫଳରେ ରଥ ଆଗକୁ ଯାଇପାରି ନାହିଁ। ତେଣୁ ଭକ୍ତ ଓ ସ୍ଥାନୀୟ ସେବାୟତଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଯିବା ସହ ମନ୍ଦିର ପ୍ରଶାସନ ଉପରେ କ୍ଷୁବ୍ଧ ହୋଇଥିବାର ଜଣାପଡ଼ିଛି।
ତ୍ରୁଟିପୂର୍ଣ୍ଣ ରଥ ନିର୍ମାଣ, ତ୍ରୁଟିପୂର୍ଣ୍ଣ ରଥ ନିର୍ମାଣ, ଆପଣଙ୍କ ପ୍ରଶାସନ ତ୍ରୁଟିପୂର୍ଣ୍ଣ ରଥ ନିର୍ମାଣ। ରଥ ଗଡୁନି କାହିଁକି? କଣ ହେଇଛି ଆପଣ ଦେଖିବେ ନା? ଆମେ କଣ ସେ ସମସ୍ୟା କଣ ହେଇଛି? ରଥ
ପ୍ରଶାସନିକ ଦାୟିତ୍ୱ ସାର୍ କିଏ?
ପଛରେ ପଚାରିବା। ନା, ଟିକେ କୁହନ୍ତୁ ବା ସାର୍।
ମୁଁ ବଳଦେବଜୀ ମନ୍ଦିରର ସେବକ, ମୋ ନାଁ ଆଶିଷ କୁମାର ସୁଆର।
ମାନେ ଦୀର୍ଘ 3 ଦିନ ହେଇଗଲାଣି।
ଆଜ୍ଞା।
ଆଜି ଯାଏଁ ରଥ ମାଉସୀ ମା ଘରକୁ ଯାଇପାରୁନି।
ଯାଇପାରିନି।
ଅଧା ବାଟରେ ଅଟକି ରହିଛି।
ଦୁଃଖିତ ଘଟଣା ଏଟା।
କଣ ଆଜ୍ଞା?
ପ୍ରଶାସନର ଅପାରଗତା ଯୋଗୁଁ ଆଜି ମହାପ୍ରଭୁ ଦାଣ୍ଡରେ ଛିଡ଼ା ହେଇଛନ୍ତି, ଯାହାକି ସେବାୟତଙ୍କ ସହିତ ଆଲୋଚନା ନାହିଁ। କର୍ମଚାରୀ ପାଳିଆଙ୍କୁ ନେଇକିନା ତାଙ୍କର ବୈଠକ ହୁଏ, କୌଣସି ସେବାୟତଙ୍କୁ ପଚରାଯାଏ ନା କି କୌଣସି ଆଲୋଚନା କରାଯାଏ ନା। ତାପରେ ତାଙ୍କର ପ୍ରଶାସନ ଯାହା ଅନୁମତି ଦେବେ, ତାଙ୍କୁ ମନମୁଖୀ କରନ୍ତି। ଯଦି ତୁମେ କ'ଣ ଆଡ଼ଭାଇସ୍ ଦେଲ, ତାକୁ ଗ୍ରହଣ କରନ୍ତିନି କି ଆମକୁ ଆମ କଥାକୁ କର୍ଣ୍ଣପାତ କରନ୍ତିନି। ଦୁଃଖଦ ନିନ୍ଦନୀୟ ଘଟଣା।
ନା, କୋଉଠି ତ୍ରୁଟି ରହିଲା ଯାହାଫଳରେ କି ଆପଣଙ୍କୁ ଲାଗୁଛି ରଥ ଯାଇପାରୁନି?
ଆମର କର୍ମଚାରୀ ଗଢ଼ିଆ ବିଶ୍ୱକର୍ମା ଯେ ଗଢ଼ିଲେ, ତାଙ୍କ ପାଖରେ ପ୍ରଥମ ତ୍ରୁଟି ରହିଛି। ତାର ତଦବିର କରନ୍ତି ଆମର ସୁପରଭାଇଜର ହୁଅନ୍ତୁ, R&B ଜେଇ ହୁଅନ୍ତୁ, ତାଙ୍କ ତଦବିର କରାଯାଏ ନାହିଁ, ଯାହାକି ଆଜି ଦୁଃଖଦ ଘଟଣା, ଠାକୁର 3 ଦିନ ଭୋକ ଉପାସରେ ପଡ଼ି ରହିଛନ୍ତି।
କଣ କହିବେ ଆଜ୍ଞା, ଇଏ ବିଶ୍ୱ ପ୍ରସିଦ୍ଧ ବ୍ରହ୍ମ ତାଳଧ୍ଵଜ ରଥ ଏତେ ବଡ଼ ଘୋର ମାନେ ଇଏ ଯେ ଆଜି ଅଟକିକି ରହିଛନ୍ତି।
ଆଜ୍ଞା। ଆଜ୍ଞା।
କେତେ ୟାର କଣ ପ୍ରଭାବ ପଡ଼ିବ?
ଇଏ ଯୋଉ ନିନ୍ଦନୀୟ ଘଟଣା ସାରା ବିଶ୍ୱ ଆଜି ଦେଖୁଛି। ମହାପ୍ରଭୁ ପଦାରେ, ସାନ ଭାଇ ବସିକିନା ଅବଡ଼ା ଖାଇଲାଣି, ବଡ଼ ଭାଇ ଆସି
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, newsonodia.in।